ବାଲେଶ୍ୱର ଜିଲ୍ଲା ସୋର, ସିମୁଳିଆ ଓ ଖଇରା ବ୍ଲକରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି। ଖଇରାରେ 517ଟି, ସୋରରେ 315ଟି ଏବଂ ସିମୁଳିଆରେ 285ଟି ବୁଥରେ ମତଦାନ କରାଯାଇଥିଲା। ସକାଳ 7ଟାରୁ ଭୋଟଗ୍ରହଣ ଆରମ୍ଭ ହୋଇ ଦିନ 1 ବେଳେ ଶେଷ ହୋଇଥିଲା। ଖଇରାରେ 4ଟି ଜିଲ୍ଲା ପରିଷଦ, 37ଟି ପଞ୍ଚାୟତ ପାଇଁ ସରପଞ୍ଚ, 37ଟି ସମିତି ସଭ୍ୟ, 517ଟି ୱାର୍ଡ ମେମ୍ବର ଆସନ ପାଇଁ ଭୋଟ ଗ୍ରହଣ କରାଯାଇଛି। ସୋରରେ 3ଟି ଜିଲ୍ଲା ପରିଷଦ ଆସନ, 24ଟି ସମିତି ସଭ୍ୟ, 24ଟି ସରପଞ୍ଚ ଓ 315ଟି ୱାର୍ଡ ସଭ୍ୟ ଆସନ ପାଇଁ ଭୋଟ ଗ୍ରହଣ କରାଯାଇଛି। ସିମୁଳିଆରେ 3ଟି ଜିଲ୍ଲା ପରିଷଦ, 22ଟି ସମିତି ସଭ୍ୟ, 22ଟି ସରପଞ୍ଚ ଆସନ ଏବଂ 285ଟି ୱାର୍ଡ ସଭ୍ୟ ଆସନ ପାଇଁ ଭୋଟ ଗ୍ରହଣ କରାଯାଇଛି। ସିମୁଳିଆରେ 76.12, ସୋରରେ 74.11 ଏବଂ ଖଇରାରେ 74.21% ମତଦାନ କରାଯାଇଥିବା ସୂଚନା ମିଳିଛି। ଖଇରାରେ ନିର୍ବାଚନ ପରିଚାଳନା ପାଇଁ 1707 ଜଣ ପୋଲିଂ ପର୍ସନାଲ ନିୟୋଜିତ ହୋଇଥିଲେ। ସେହିପରି ସୋରରେ 1041 ଜଣ ଏବଂ ସିମୁଳିଆରେ 942 ଜଣ ପୋଲିଂ ପର୍ସନାଲ ନିୟୋଜିତ ହୋଇଥିଲେ। ସେହିପରି ମହିଳାଙ୍କ ପାଇଁ ଏହି ତିନୋଟି ବ୍ଲକରେ 5ଟି ଲେଖାଏଁ ପିଙ୍କ ବୁଥ୍ କରାଯାଇଥିଲା। ଶାନ୍ତିଶୃଙ୍ଖଳାର ସହ ନିର୍ବାଚନ କରିବା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। 44ଟି ମୋବାଇଲ ପାର୍ଟି ମୁତୟନ ହୋଇଥିବା ବେଳେ 56 ଜଣ ଏସ୍ଆଇ ଓ ଏଏସ୍ଆଇଙ୍କ ସମେତ 14 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ। ତେବେ ସୋର ବ୍ଲକ ଅନନ୍ତପୁର ପଞ୍ଚାୟତର 1 ନମ୍ବର ୱାର୍ଡରେ ଥିବା କୃଷ୍ଣପୁର ପ୍ରାଥମିକ ବିଦ୍ୟାଳୟରେ ହୋଇଥିବା ବୁଥରେ ସାମାନ୍ୟ ଗଣ୍ଡଗୋଳ ହୋଇଥିଲା। ଆସନ୍ତା 22 ତାରିଖ ଦିନ ବାଲେଶ୍ୱର ଜିଲ୍ଲା ବାହାନଗା, ନୀଳଗିରି ଏବଂ ଔପଦା ବ୍ଲକରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବ। ବାହାନଗାରେ 2ଟି ଜିଲ୍ଲା ପରିଷଦ ଆସନ, 24ଟି ସରପଞ୍ଚ, 24ଟି ସମିତି ସଭ୍ୟ, 343ଟି ୱାର୍ଡ ସଭ୍ୟ ପାଇଁ ଭୋଟ ଗ୍ରହଣ କରାଯିବ। ସେହିଭଳି ନୀଳଗିରିରେ 4ଟି ଜିଲ୍ଲା ପରିଷଦ, 25ଟି ସରପଞ୍ଚ, 25ଟି ସମିତି ସଭ୍ୟ, 355 ୱାର୍ଡ ସଭ୍ୟ ପାଇଁ ନିର୍ବାଚନ ହେବାକୁ ଥିବାବେଳେ ଔପଦାରେ 2ଟି ଜିଲ୍ଲା ପରିଷଦ, 11ଟି ସରପଞ୍ଚ, 11ଟି ସମିତି ସଭ୍ୟ ଏବଂ 163ଟି ୱାର୍ଡ ସଭ୍ୟ ଆସନ ପାଇଁ ଭୋଟ ଗ୍ରହଣ କରାଯିବ।